ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଦର୍ଶକମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ, ଏହି ପାଠର ପୁସ୍ତକରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଶବ୍ଦ ଗଠନ ପାଠର ପୁସ୍ତକରେ ଥିବା ଅନୁଶୀଳନୀଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ପ୍ରଶ୍ନ ନମ୍ବର 1 ଅଛି, ଶବ୍ଦ କାହାକୁ କହନ୍ତି? ତାର ଉତ୍ତର ଲେଖିବ, ଏକ ବା ଏକାଧିକ ବର୍ଣ୍ଣର ମିଳନ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ପ୍ରଶ୍ନ ନମ୍ବର 2 ଦେଖ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ତମେ ଲେଖିବ, ଶବ୍ଦ ସାଧାରଣତଃ 4 ପ୍ରକାର। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଜାଣିଥିବ ଯେ ତତ୍ସମ କ'ଣ, ତତ୍ସମ ଶବ୍ଦ କ'ଣ। ସଂସ୍କୃତ ଭାଷା ସହିତ ବା ସଂସ୍କୃତ ଭାଷାର ଶବ୍ଦ ସହିତ ଓଡ଼ିଆ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ସମାନ, ତାକୁ କୁହାଯାଏ ତତ୍ସମ। ତଦ୍ଭବ, ତଦ୍ଭବ କ'ଣ ଯେ ସଂସ୍କୃତରୁ ସୃଷ୍ଟି କିନ୍ତୁ କିଛିଟା ପରିବର୍ତ୍ତନ ହେଇଛି, ଯେପରିକି ନଦୀରୁ ନଈ ଶବ୍ଦଟି ହେଇଛି, ତ ନଈ ହେଲା ତଦ୍ଭବ ଶବ୍ଦ। ତାପରେ ଦେଖ ଅଛି ଦେଶଜ ଶବ୍ଦ। ଆମ ଏହି ଦେଶର ଲୋକମାନେ, ମୂଳ ଅଧିବାସୀମାନେ ଯେଉଁ ଶବ୍ଦ ବ୍ୟବହାର କରୁଥିଲେ, ଭାଷା ବ୍ୟବହାର କରୁଥିଲେ, ସେ ଶବ୍ଦ ଗୁଡ଼ିକ ଦେଶଜ ଶବ୍ଦ ଏବଂ ଅନ୍ୟ ଦେଶରୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ କହୁଛୁ ବୈଦେଶିକ ଶବ୍ଦ। ଏପରି ଭାବରେ ଶବ୍ଦ କେତେ ପ୍ରକାର ନା ଶବ୍ଦ ହେଲା 4 ପ୍ରକାରର। ନମ୍ବର 3, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଅଛି? ଯାହା ମୁଁ ଟିକିଏ ପୂର୍ବରୁ କହୁଥିଲି ଯେ ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। ନଦୀ ହେଲା ସଂସ୍କୃତ ଶବ୍ଦ। ଯଦି ଆମେ ନଦୀ ଲେଖୁଛୁ, ତାକୁ ଆମେ କହିବା ତତ୍ସମ, କିନ୍ତୁ ନଈ ଯଦି ଲେଖିବ, ନଈ ହେଲା ତଦ୍ଭବ। ଠିକ୍ ଅଛି। ନମ୍ବର 4 ଦେଖ, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଦଭ। ଆଉ ଗଧ କ'ଣ? ଗଧ ହେଉଛି ତଦ୍ଭବ ରୂପ। ନମ୍ବର 5 ଦେଖ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଆମେ ଦୁଇଟି ଶବ୍ଦ ଲେଖିବା, ଆରିସା, ଏଣ୍ଡୁରି। ଠିକ୍ ଅଛି। ନମ୍ବର 6 ଦେଖ, ତମେ ବହିରୁ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଲେଖିପାରିବ। ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ହେଲା। ଦେଶଜରେ ଅଟେଇ, ଅରମା, ଆଣ୍ଠୁ, ହେଲା, ଅଗାଡ଼ି, ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା ଇତ୍ୟାଦି ଅନେକ ଗୁଡ଼ିଏ ଶବ୍ଦ ଦେଇଛି। ତାପରେ ନମ୍ବର 6 ଦେଖ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି ଜାବନିକ ଭାଷାରୁ ଆସିଅଛି। ନମ୍ବର 7 ଦେଖ, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ଲେଖିଦେବ, ଟେବୁଲ, ବେଞ୍ଚ, ପେନସିଲ୍, ହେଲା, ଡାକ୍ତର, ହସ୍ପତାଲ, ଟିକେଟ, ଇଞ୍ଜିନ୍, କଲେଜ, ସ୍କୁଲ, ଏପରି ଭାବରେ କିଛି ଶବ୍ଦ ଲେଖିବ। ନମ୍ବର 8 ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ହେଲା, ପ୍ରଥମେ ଅଛି କିଶୋର। କିଶୋର ତମେ କରିବ, କିଶୋରର କ'ଣ କରିବ? କିଶୋରୀ। ତାପରେ ବଧୂ ଅଛି, ତାର ପୁଲ୍ଲିଙ୍ଗ ହେଲା ବର। ବଗୁଲିର ପୁଲ୍ଲିଙ୍ଗ ହେଲା ବଗ। ପିତାଙ୍କର କରିବ ମାତା, ସ୍ୱାମୀର କରିବ ସ୍ତ୍ରୀ।
ନମ୍ବର 9 ଦେଖ ଯେ ବଚନର ସଂଜ୍ଞା ନିରୂପଣ କର। ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ, ତାହାକୁ ଆମେ ବଚନ ବୋଲି କହିଥାଉ। ନମ୍ବର 10 ଦେଖ, ପୂତ ଆଉ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ। ପ୍ରଥମେ ଦେଖ, ଯେଉଁ ପୂତ ଅଛି, ପରେ ହ୍ରସ୍ୱ ଉକାର ଅଛି ପୂତ, ଏହାର ଅର୍ଥ ହେଉଛି ପୁତ୍ର ବା ପୁଅ। କିନ୍ତୁ ପରେ ଯଦି ତମେ ଦୀର୍ଘ ଉକାର ଦିଅ, ତାହାର ଅର୍ଥ ହେଉଛି ପବିତ୍ର। ଠିକ୍ ଅଛି। ନମ୍ବର 11 ଦେଖ, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ଲେଖ। କୃପଣ, ଯାହାକୁ ଆମେ କଞ୍ଜୁସ ବା ଲୋଭୀ ବୋଲି କହୁ, ତାର ବିପରୀତ ଶବ୍ଦ ହେଲା ବଦାନ୍ୟ। ଠିକ୍ ଅଛି, ଯିଏ ଦେବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ନମ୍ବର 12 ତାପରେ ଦେଖ, ଣିଜନ୍ତ ଓ ଯବନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଆମେ ପ୍ରଥମେ ଣିଜନ୍ତ ବାବଦରେ ଲେଖିବା। ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ପ୍ଲସ୍ ଣିଚ୍ ସମାନ ଣିଜନ୍ତ ଧାତୁ। ସ୍ଥା ଯୋଗ ଣିଚ୍ ସମାନ ସ୍ଥାପି, ପଟ୍ ଯୋଗ ଣିଚ୍ ସମାନ ପାଠି ଇତ୍ୟାଦି। ତାପରେ ଦେଖ, ଯବନ୍ତ କ'ଣ? ଆତିଶଯ୍ୟକୁ ବୁଝାଇବା ପାଇଁ ମୂଳ ଧାତୁରେ ଯମ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ ତାହାକୁ କୁହାଯାଏ ଯବନ୍ତ ଧାତୁ। ଠିକ୍ ଅଛି, ମୂଳ ଧାତୁ ପ୍ଲସ୍ ଯମ ସମାନ ଯବନ୍ତ ଧାତୁ। ଜ୍ୱଳ ଯୋଗ ଯମ ଜାଜୁଲ୍ୟ, ଦୀପ ଯୋଗ ଯମ ଦେଦୀପ୍ୟ। ଏପରି ଣିଜନ୍ତ ଆଉ ଯବନ୍ତ ମଧ୍ୟରେ ପାର୍ଥକ୍ୟ ଅଛି। ନମ୍ବର 13 ଦେଖ, ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ଆମକୁ ବିଶେଷ୍ୟ ଦେଇଛି, ଆମେ ତାର ବିଶେଷଣ କରିବା। ଦେଖ, ସ୍ଥାପନ ଇଏ ହେଇଯିବ ସ୍ଥାପିତ, ଜ୍ଞାପନ ଜ୍ଞାପିତ, ପାଳନ ପାଳିତ, ଚାଳନ ଚାଳିତ, ପାଠନ ପାଠିତ। ଏପରି ଭାବରେ କରିବ। ତାପରେ ଦେଖ ନମ୍ବର 14, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛି ଲେଖ। ହେଲା, ପ୍ରଥମେ କ'ଣ କରେ ଦେଇଛି ଦେଖ, ଧନ ରତ୍ନ। ଏଇ ଯେଉଁ ଶବ୍ଦଟି ଅଛି ଧନରତ୍ନ, ଏଇଠି ଦେଖ ଏଇଟା ଗୋଟିଏ ଯୁଗ୍ମ ଶବ୍ଦ, ଦୁଇଟି ଶବ୍ଦ ମିଶିଛି, ଗୋଟିଏ ହେଲା ଧନ ଆଉ ଗୋଟେ ହେଲା ରତ୍ନ। ଧନ ଆଉ ରତ୍ନ ଏଗୁଡ଼ିକ ଏକା ଭଳି, ଠିକ୍ ଅଛି, ଦୁଇଥିର ଅର୍ଥ ପାଖାପାଖି ସମାନ। ତାପରେ କ'ଣ ଅଛି ଦେଖ, ଭଲ ଆଉ ମନ୍ଦ। ଭଲ ମାନେ ଠିକ୍, ମନ୍ଦ ବେଲେ ଖରାପ। ଏଇଟା କ'ଣ ହେଇଛି, ଦୁଇଟି ବିପରୀତ ଶବ୍ଦ ମିଳିତ ହେଇଛି, ଠିକ୍ ଅଛି। ତାପରେ ଦେଖ, କିଣିବା ଆଉ ବିକିବା, କିଣା ବିକା, ଇଏ ବି ବିପରୀତ ଶବ୍ଦ। ସୁଖ ଆଉ ଦୁଃଖ, ଇଏ ବି ଦୁଇଟି ବିପରୀତ ଶବ୍ଦକୁ ନେଇ ଏ ଯୁଗ୍ମ ଶବ୍ଦଟି ଗଠିତ। ତେଣୁ କେଉଁଟି ଅଲଗା ହେଲା? ଏଠାରେ ଦେଖ, ଅଲଗା କେଉଁଟି ହେଲା? ଅଲଗା ହେଲା ଧନରତ୍ନ। ତମେ ଧନରତ୍ନକୁ ଅଲଗା କରିବ। ଖ ନମ୍ବର ଦେଖ, ଖ ନମ୍ବରରେ ଅଛି ପେଟ ପାଟଣା, ଦୁଇଟି ହେଲା ଶବ୍ଦ ମିଶି ସୃଷ୍ଟି ହେଲେ ପେଟ ପାଟଣା। ତାପରେ ଅଛି ଦେଖ ବନ୍ଧୁ ବାନ୍ଧବ, ବାସନ କୁସନ ଆଉ ଲୁଗା ପଟା। ହେଲା, ଏଇଠି କ'ଣ ହେଇଛି ଦେଖ, ପେଟ ଆଉ ପାଟଣା ଗୋଟିଏ ଅର୍ଥ ଥିବା ଶବ୍ଦ ଆଉ ଗୋଟେ ଅର୍ଥବିହୀନ ଶବ୍ଦ। ଠିକ୍ ସେମିତି ଦେଖ, ବାସନ ଆଉ କୁସନ, ପ୍ରଥମର ଅର୍ଥ ଅଛି, ଦ୍ୱିତୀୟର ଅର୍ଥ ନାହିଁ। ଲୁଗା ଆଉ ପଟା, ଠିକ୍ ସେମିତି ଲୁଗାର ଅର୍ଥ ଅଛି, ପଟାର ଅର୍ଥ ନାହିଁ। ଅର୍ଥ ଥିବା ଆଉ ଅର୍ଥ ନଥିବା ଦୁଇଟି ଶବ୍ଦ। କିନ୍ତୁ ଏଇ ଯେଉଁ ତମେ ଦେଖୁଛ ବନ୍ଧୁ ଆଉ ବାନ୍ଧବ, ଏ ଦୁଇଟିର ଅର୍ଥ ସମାନ, ଠିକ୍ ଅଛି। ଇଏ ସମାର୍ଥକ ଦୁଇଟି ପଦ ବନ୍ଧୁ ବାନ୍ଧବ ହେଲା, ତେଣୁ ତାକୁ ଆମେ ଅଲଗା କରିବା। ଶେଷରେ ଅଛି ଦେଖ ନମ୍ବର ଗରେ କ'ଣ କ'ଣ ଅଛି। ନମ୍ବର ଗରେ ଅଛି ଦେଖ ପିପାସା, ଜିଜ୍ଞାସା, ତମାସା ଆଉ ପିପଠିସା। ଏଇ ଯେଉଁ ଚାରୋଟି ଶବ୍ଦ ଅଛି, ଏହି ଚାରୋଟି ଶବ୍ଦରେ ଏଇ ଯେଉଁ ପିପାସା, ଜିଜ୍ଞାସା ଆଉ ପିପଠିସା। ଏଗୁଡ଼ିକ କ'ଣ ନା ଏଗୁଡ଼ିକ ହେଲେ ସମନ୍ତ ହେଲା, ସନନ୍ତ ଶବ୍ଦ। ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ଯୋଗ ହେଇଛି, ସନନ୍ତ। କ'ଣ କ'ଣ? ଏ ଯେଉଁ ପ୍ରଥମେ ଦେଖୁଛ ପିପାସା, ପିଇବାର ଇଚ୍ଛା। ତାପରେ ଅଛି ଜିଜ୍ଞାସା। ଜିଜ୍ଞାସା କ'ଣ? ଜିଜ୍ଞାସା ହେଲା ଜାଣିବାର ଇଚ୍ଛା। ତାପରେ ଇଏ ପିପଠିସା। ପିପଠିସା କ'ଣ? ପଠନ କରିବାର ଇଚ୍ଛା। ଏ ଯେଉଁ ତମାସା ଅଛି ତାର କୌଣସି ଅର୍ଥ ନାହିଁ, ହେଲା। ତେଣୁ ଆମେ ତମାସାକୁ ଅଲଗା କରିବା। ଆମେ ଅନୁଶୀଳନୀଟିକୁ ସମାପ୍ତ କରିଦେଇଛୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଅନୁଶୀଳନୀକୁ କରିବା।